ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଆସିକି 10ଟା ବାଜିବାକୁ ଗଲାଣି, 10ଟା ବାଜିବାକୁ 10 ମିନିଟ୍ ଅଛି। ହେଲେ ମୋ ଗଧ ଦଳ ଦେଖ କେମିତି ଶୋଇଛନ୍ତି, ମାନେ ଗାଣ୍ଡିଆ ମୁଣ୍ଡିଆ ହେଇକି ଶୋଇଛନ୍ତି। ସିଏ ତା ଗୋଡ଼ ତଳକୁ ଶୋଇଛି, ଇଏ ତା ଗୋଡ଼ ତଳକୁ ଶୋଇଛି। ବାଲିଯାତ୍ରା ଥକା, ମାନେ ବିଶ୍ୱାସ କରିପାରିବେନି, କାଲି ମୋ ଦେହ ଏମିତି ଖରାପ ହେଲା ନା, ମୁଁ ଶୋଇଛି ଯେ ଶୋଇଛି, ଆଉ ନା ରାତିରେ ଉଠିଛି ନା ଖାଇଛି ନା କ'ଣ, କିଛି ନାହିଁ। ଚାଲନ୍ତୁ କ'ଣ କ'ଣ କରିବା। ଆପଣଙ୍କ କିଚେନ୍ ପୁରା ମ୍ୟାସି ମ୍ୟାସି ଦେଖାଯାଉଥିବ ପୁରା ବାଗି। ମୁଁ କାଲି ବିଲକୁଲ କିଛି କରିନି, କାହିଁକିନା ବହୁତ ଥକା ଲାଗିଲା, ବହୁତ ଥକା ଲାଗିଲା। ପୋଟଳ ଆଳୁ କାଟିକି ଭାଜିବି। ଆଉ ଏଇଠି ହଜବେଣ୍ଡ ଆଣିକି ଆସିଛନ୍ତି ମାଛ, ତାକୁ ହଳଦୀ, ଲୁଣ, ଟିକେ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରି ରଖିଦେଇଛି। ଚାଲନ୍ତୁ କ'ଣ କ'ଣ କରିବା। ସୋର ସାରାବା ଆସୁଥିବ, କାହିଁକିନା ଆମ ଘର ପଛପଟରେ କାମ ଚାଲିଛି, ଲେବରମାନେ ବହୁତ ସାରା ସୋର ସାରାବା କରୁଛନ୍ତି, ମାଫ କରିବେ। ଏବେ ଚାଲନ୍ତୁ ରୋଷେଇ କରିବା। ରୋଷେଇ କରିବା ବୋଲି ପୋଟଳ ଆଳୁ ଭାଜିବି ବୋଲି କଡ଼େଇ ବସେଇଦେଲି। କଡ଼େଇରେ ଟିକେ ହେଙ୍ଗୁ ଦେଇଦେଲି ଆଉ ଟିକେ ସୋରିଷ ଦେଇଦେଲି। ମୋତେ ଜିରା ପସନ୍ଦ ନୁହଁ, ତେଣୁ ସୋରିଷ ପକାଇଦେଲି। ସୋରିଷ ଦେଇ ଟିକେ ଫୁଟିଗଲା ପରେ ତା ଦେହରେ ପିଆଜ ପକାଇଦେଲି। ପିଆଜ ପକାଇ ସାରି ପିଆଜ ଜଷ୍ଟ ଟିକେ ହାଲକା ହାଲକା ଭାଜି ହେଇଗଲା ପରେ, ମୁଁ ବେଶୀ ଜମା ଭାଜିବା ପର୍ଯ୍ୟନ୍ତ ଦିଏନି, ଜଷ୍ଟ ଏପଟ ସେପଟ ଟିକେ ନାକୁରୁ କରିଦେଇକି ତାପରେ ପକାଇଦେଲି ପୋଟଳ ଆଳୁ। ପୋଟଳ ଆଳୁ ପକାଇ ସାରିଲା ପରେ ଟିକେ ଲୁଣ ଆଉ ହଳଦୀ ଦେଇକି ପୁରା ସିମ୍ରେ ଗ୍ୟାସ୍ରେ ଥୋଇଦେବି ଭଜା ହେବା ପାଇଁ। ସିମ୍ରେ ଦେଲେ ନା ବଢ଼ିଆ ସେ ସିଝି ବି ଯିବ ଆଉ ପୋଡ଼ ପୋଡ଼ ବି ହେଇଯିବ, ଆଉ ପୋଡ଼ିବାର ଚାନ୍ସ ନଥାଏ। ଏପଟରେ ବସେଇଦେଲି ଭଜା, ଆଉ ଗୋଟେ ଚୁଲା, ସେ ଆଉ ଗୋଟେ ଚୁଲାକୁ ନେଇ ଆସିଲି ନା ଭଜାଟା। ତାପରେ ଯେଉଁ ଚୁଲାରେ ଭଜା ବସେଇଥିଲି ସେଇ ଚୁଲାରେ ବସେଇଦେଲି ଆଉ ଗୋଟେ କଡ଼େଇ। ଆଉ ତେଲ ସରିଯାଇଥିଲା, ହଜବେଣ୍ଡ ତେଲ ଆଣିକି ଆସିଥିଲେ, ତେଲଟାକୁ ବି ପୂରେଇଦେଲି ବଟଲରେ। ଆଉ ଜିରା ବି ନଥିଲା, ଜିରା ବି ଯେଉଁ ଜିରା ଲଙ୍କା ଗୁଣ୍ଡ ପଛ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଜିରା ଲଙ୍କା ଗୁଣ୍ଡ କରିଦେଇଥିଲି। ଜିରା ନଥିଲା, ତେଣୁ ଜିରା ବି ନେଇକି ଆସିଥିଲେ, ତାକୁ ବି ଭରିଦେଲି। ଆଇଁଷ ଯଦି ଧରିବି ଆଉ ଛୁଆଁଛୁଇଁ କରିପାରିବିନି। ତାପରେ ଚାଲନ୍ତୁ ମାଛ ଭାଜିଦେବା। ମାଛ ଭାଜିକି ମାଛ ତରକାରୀ କରିଦେବି। ମୋତେ ମୋ ହଜବେଣ୍ଡ କହିଲେ କି ଜଲ୍ଦି ଜଲ୍ଦି ରୋଷେଇ କର, ମୋତେ ଥଣ୍ଡା ହେଇଛି, ମୁଁ ଗରମ ଖାଇବି, ପଖାଳ ଖାଇବିନି। ଆଉ ତାଙ୍କ ପାଇଁକା ଆଉ ପଖାଳ ସିଏ ଯେହେତୁ ଖାଇବେନି, ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ମୋର ରୋଷେଇ 12:30 ଭିତରେ ସରିଗଲା। 12:30 ଭିତରେ ସେମାନେ ପୁରା ଖାଇନେଲେ ସମସ୍ତେ, ଆଉ ପଖାଳ କେହି ଖାଇଲେନି। ମୁଁ ଏକା ପଖାଳ ଖାଇଲି, ସେମାନେ ତାଙ୍କର ଗରମ ଖାଇଲେ। ଚାଲନ୍ତୁ ମାଛ ଭାଜି ସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋର ଅଲମୋଷ୍ଟ ହେଇଗଲାଣି ପୋଟଳ ଆଳୁ ଭଜା। ମୁଁ ତା ଦେହରେ ଲଙ୍କାଗୁଣ୍ଡ ଟିକେ ଦେଇଦେଲି ଆଉ ଟିକେ ଚିକେନ୍ ମସଲା ଦେଇଦେଲି। ପୋଡ଼ ପୋଡ଼ ପଳେ ଭଲ ଟିକେ ବାସ୍ନା ହୁଏ ନା ଚିକେନ୍ ମସଲାଟା, ସେଥିପାଇଁକା ଚିକେନ୍ ମସଲା ଟିକେ ଦେଇଦେଲି ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଆଉ ଯେଉଁଟା ମୁଁ ହାତରେ ଧରିଛି, ମାନେ ବାସନ ଷ୍ଟାଣ୍ଡ, ମୁଁ ବାସନ ମାଜିକି ସେଥିରେ ଥୁଏ। ଏବେ ନୂଆ ଆଣିଛି। ଆଗଟା ଯେଉଁଟା ଥିଲା ଗୋଟେ ଚାରିକଣିଆଟେ, ସେଇଟା ଭାଙ୍ଗିଗଲା, ମୋ ପୁଅ ଭାଙ୍ଗିଦେଲା, ତ ସେଥିପାଇଁ ତାକୁ କଣା କରୁଥିଲି। ଆଉ ଇଏ ହେଉଛି ମସଲା, ଦେଖନ୍ତୁ ଅଦା ରସୁଣ ନେଇଗଲି, ଆଉ ଅଳ୍ପ ଗୋଟେ ଅଧ ଚାମଚ ଖଣ୍ଡେ ହେବ ସୋରିଷ ନେଇଗଲି, ବାଟି ଦେଇକି ମସଲା ତରକାରୀ କରିବା। ଯେହେତୁ ମାଛ ତରକାରୀରେ ଟିକେ ସୋରିଷ ନ ପଡ଼ିଲେ ଭଲ ଲାଗିବନି, ତେଣୁ ସୋରିଷ ହିଁ ଟିକେ ନେଇଗଲି। ଆଳୁ ଦେଖନ୍ତୁ, ସେଇ ଯେଉଁ କଡ଼େଇରେ ଭାଜିଥିଲି ମାଛ, ସେଇ କଡ଼େଇରେ ଆଳୁ ଦେଇଦେଲି। ଆଳୁ ପରେ ଗୋଟେ ଅଧା ଯେଉଁ ପିଆଜ କାଟିଥିଲି ଅଧା, ସେଇ ପିଆଜକୁ ବି ଦେଇଦେଲି ସେଥିରେ। ତାପରେ ଟମାଟୋ ବି ସେଇଥିରେ ଦେଇଦେଲି, ଟିକେ ମେଲ୍ଟ ହେଇଯିବ ଭଲ। ଆଉ ଯେଉଁ ମସଲା ବାଟିଥିଲି ମୁଁ ସେଥିରେ ଗୋଟେ ଟମାଟୋ ବି ବାଟି ଦେଇଥିଲି। ଅଦା, ରସୁଣ ଆଉ ସୋରିଷ ଆଉ ଗୋଟେ ଟମାଟୋ ବାଟି ଦେଇଥିଲି। ଅଧା ଗୋଟେ ବଡ଼ ପିଆଜଟା ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେ ପିଆଜରୁ ଅଧା ନେଇଥିଲି ଯେହେତୁ, ଆଉ ପିଆଜ ଟିକେ ନ ପଡ଼ିଲେ ଭଲ ଲାଗିବନି, ତେଣୁ ଅଧା ପିଆଜ ବି ଏଥିରେ ପକାଇଦେଲି। ଦେଖନ୍ତୁ, ମୁଁ ଆଉ ଆଳୁକୁ କାଢ଼ିବାକୁ ସମୟ ନଥିଲା ମୋତେ, ଏତେ ତରବର କରୁଥିଲେ ଆଉ ହିସାବ ବାହାରେ। ଦେଖନ୍ତୁ, ମୁଁ ସେଇଥିରେ ହିଁ ପକାଇଦେଲି ମସଲା। ଆଉ ଥରେ କାଢ଼ିକି ତାପରେ ମୋତେ ନା ମୋ ଗ୍ୟାସ୍ଟା ଧୋକା ଦେଇଦେଇଛି। ଗ୍ୟାସ୍ଟା ବହୁତ ଦିନ ହେଲାଣି, ବର୍ଷେ ଖଣ୍ଡେ ହେବ ସର୍ଭିସିଂ ହେଇନି, ସେଥିପାଇଁ ଜମା ଜଳୁନଥିଲା, ଧୀରେ ଧୀରେ ଜଳୁଥିଲା, ମୋତେ ବହୁତ ବିରକ୍ତ କରୁଥିଲା।
ଆଉ ସେଇଥିପାଇଁ ଆଉ କାଢ଼େ କରେ ଏସବୁ ମୋତେ ଭାରି ଟେନସନ୍ ହେଉଥିଲା, ସେଇଥିପାଇଁ ମୁଁ ସେଇଥିରେ ହିଁ ଦେଇଦେଲି ମସଲା। ମସଲା ଟିକେ ଟିକେ ଜଷ୍ଟ ପାଣି ଦେଇକି ଦେଲି, କାରଣ ଗୁଣ୍ଡ ମସଲା ପକାଇବାର ଥିଲା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଫିସ୍ ମସଲା, ଏଗୁଡ଼ା ସବୁ ଦେଇଦେଲି। ଦେଇକି ମସଲା ଭଲ ଭାବେ ଦେଖନ୍ତୁ କଷିଦେଲି। କଷି ସାରିକି ଦେଖନ୍ତୁ ପାଣି ଦେଇଦେଲି। ଆପଣ ଯେତିକି ପାଣି ଗ୍ରେଭି ରଖିବାକୁ ଚାହାନ୍ତି, ସେଇ ଅନୁସାରେ ପାଣି ଦେଇଦେବେ। ଆଉ ମୋର ଟିକେ ଯେହେତୁ ଡାଲି ଫାଲି କିଛି କରିନି ନା, ସେଥିପାଇଁ ପାଣି ଟିକେ ନିହାତି ଅଧିକ ଦରକାର, ଝୋଳ ଟିକେ ଅଧିକ ଦରକାର। ଆଉ ପୁରୀ ଲାଇନ୍ ପଟେ ତ ସମସ୍ତେ ଝୋଳ ହିଁ କୁହନ୍ତି, ଆଉ ସେଥିପାଇଁ ମୁଁ ସବୁବେଳେ ଝୋଳ ହିଁ କହୁଛି। ଆପଣମାନଙ୍କ ଏରିଆରେ କ'ଣ କହନ୍ତି ଗ୍ରେଭିକୁ, ଆପଣମାନେ ମୋତେ କମେଣ୍ଟ କରି କହିବେ। ତାପରେ ଦେଖନ୍ତୁ, ଆଳୁ ଅଲମୋଷ୍ଟ ସବୁ ସିଝିଗଲାଣି। ଜଷ୍ଟ 2-3% ଆଳୁ ସିଝି ନଥିଲା, ତ ମାନେ 90% ସିଝି ଯାଇଛି ଆଉ 10% ବାକି ଥିଲା। ମୁଁ ମାଛ ପକାଇଦେଲି। ମାଛ ଫୁଟିଲା ପରେ, ମାନେ ଟିକେ ମାଛ ଜଷ୍ଟ 2-3 ଫୁଟଣା ଫୁଟିଲା ପରେ ବନ୍ଦ କରିବେ। ଟିକେ ମାଛ କଡ଼କଡ଼ ରହିବାଟା ହିଁ ଭଲ। ତେଣୁ ମୋର ତରକାରୀ ଅଲମୋଷ୍ଟ ହେଇଗଲା। ଧନିଆ ପତ୍ର ପକାଇଦେଲି। ଗରମ ମସଲା ତ ଦରକାର ନାହିଁ, ଯେହେତୁ ସୋରିଷ ପଡ଼ିଛି। ଧନିଆ ପତ୍ର ପକାଇଦେଲେ ହେଇଗଲା ମୋର ରୋଷେଇ। ପଳେଇ ଆସନ୍ତୁ, ଆପଣମାନେ ଖାଇବେ। ଏତେ ଶୀଘ୍ର ତ କାହାକୁ ଭୋକ ଲାଗି ନଥାଏ। ଯିଏ ଯିଏ ସକାଳେ ନ ଖାଇଥିବେ, ନିଶ୍ଚିତ ଭୋକ ଲାଗିବନି, କାରଣ ଗୋଟେ ବି ବାଜିଗଲାଣି। ଗୋଟେ ବାଜିବାକୁ 10-15 ମିନିଟ୍ ଖଣ୍ଡେ ଥିଲା। ମୁଁ ରୋଷେଇ ମୋର 12:30ରେ ସରିଲା ନା, ତ ସାଙ୍ଗେ ସାଙ୍ଗେ ପୁରା ଗରମ ଗରମ ଖାଇବାକୁ ମୋ ହଜବେଣ୍ଡ ଟିକେ ଏତେ ପସନ୍ଦ କରନ୍ତିନି। ଟିକେ ଜଷ୍ଟ ବାମ୍ଫ ବାହାରିଯିବ, ତାପରେ ଯାଇ ଖାଇବାକୁ ପସନ୍ଦ କରିବେ। ତଥାପି ମୋର ବହୁତ ଜୋର ସେ ବାମ୍ଫ ବାହାରୁଥିଲା। ସାଙ୍ଗେ ସାଙ୍ଗେ ଜଷ୍ଟ 15 ମିନିଟ୍ ଖଣ୍ଡେ ହେବ ବନ୍ଦ ହେଇଛି। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇନେବେ। ଭାତ, ପୋଟଳ ଭଜା ଆଉ ହେଉଛି ମାଛ ତରକାରୀ ଆଉ ଲେମ୍ବୁ ଆଉ ପିଆଜ। ଆଉ ସେମାନେ ସବୁ ଖାଉଛନ୍ତି, ଆଉ ଆପଣମାନେ ପଳେଇ ଆସନ୍ତୁ। ସେମାନେ ଖାଇ ପିଇ ସାରିଲେ, ମୁଁ ବି ପଖାଳ ଖାଇଦେଲି। ଆଉ ଏତିକ ବାସନ ହେଇଗଲା, ତାକୁ ମଜାମଜି କରିଦେଲି, ଟିକେ ରେଷ୍ଟ ନେଲି। ଆଉ ରେଷ୍ଟ ନେଇ ସାରିକି ଲୁଗାପଟା ଯେତକ ପଡ଼ିଥିଲା, ଦେଖନ୍ତୁ ଏତକ ଗଦିଆ ହେଇଛି ଲୁଗାପଟା ସବୁ, କେମିତି ମାସି ମାସି କରିକି ମୋ ପୁଅ ରଖିଛି, ଆଉ କୁହନ୍ତୁନି। ମୁଁ ତାକୁ ସବୁ ସବୁ ଭଙ୍ଗା ଭଙ୍ଗି କରିଲି। ତାପରେ ହଜବେଣ୍ଡ ନାଇଁ ବାଉଳାରେ ନେଇକି ପଳେଇ ଆସିଲେ ମାଂସ, ମାନେ ଚିକେନ୍। ବିଲକୁଲ ବି ଆଣିବାକୁ ମୁଁ ମନା କରିଥିଲି, ମାଛ ତରକାରୀ ଯେହେତୁ ଥିଲା, ସେ ଗୋଟେ ଟାଇମ୍ ଖାଇଥିଲୁ ନା ମାଛ ତରକାରୀ, ଆଉ ବିଲକୁଲ ମୁଁ ମନା କରିଥିଲି ଚିକେନ୍ ଆଣିବା ପାଇଁ। ଦେଖିଲା ବେଳକୁ ସେ ନେଇକି ପଳେଇ ଆସିଲେ। ନେଇକି ତ ଆସିସାରିଲେଣି, ଆଉ ଫେରେଇ ତ ହେବନି ନା। ଚାଲନ୍ତୁ କଷିଦେବା। କଷିକି ହିଁ ଆଜି ମୁଁ କରିବି। ଦେଖନ୍ତୁ, ତେଲ ଦେଇଦେଲି, ତେଲରେ ଟିକେ ପିଆଜ ଦେଇଦେଲି। ନାଇଁ, ଆଗେ ତେଲ ଦେଲି। ତେଲ ଗରମ ହେଇସାରିଲା ପରେ ଟିକେ ଚିନି ଦେଇଦେଲି। ଚିନି ଦେଇ କଲର୍ ହେଇଗଲା ପରେ ପିଆଜ ଦେଇଦେଲି। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିଲି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଲି। ଚିକେନ୍ ମସଲା 3 ଚାମଚ, ଛୋଟ ଚାମଚ ଯେହେତୁ 3 ଚାମଚ ଦେଇଦେଲି। ତାପରେ ଲଙ୍କାଗୁଣ୍ଡ ନଥିଲା, ମୁଁ ପଡ଼ୋଶୀ ଘରୁ ମାଗିକି ଆଣିଲି। ମୋର ଲଙ୍କାଗୁଣ୍ଡ ସରିଯାଇଥିଲା, ମନେ ନଥିଲା। ସେ ଭାଉଜ ଯେଉଁ ଅଛନ୍ତି, ସେ ଭାଉଜଙ୍କ ପାଖରୁ ଲଙ୍କାଗୁଣ୍ଡ ଯାଇ ଟିକେ ନେଇ ଆସିଲି। ବାସ୍, ତାକୁ ଭଲ ଭାବେ ଅଧଘଣ୍ଟା ଖଣ୍ଡେ କଷିଦେବେ। ମାନେ ମସଲାକୁ ଅଧଘଣ୍ଟା ଖଣ୍ଡେ କଷି ସାରିଲା ପରେ ଦେଖନ୍ତୁ, ମୋର ମସଲାରୁ ତେଲ ପୁରା ଛାଡ଼ିଗଲାଣି। ଆଉ ମୋର ଏବେ ଚିକେନ୍ ପକାଇଦେବି। ଚିକେନ୍ ଆଉ ଆଳୁ ବି ଦେଇଦେବେ ଏଥିରେ। ଆଉ ଭଲ ଭାବେ ସିମ୍ରେ, ମୁଁ ଆଜି ନା ପାଣି ବିଲକୁଲ ବି ଦେଇନଥିଲି, ପୁରା ପାଣି ଜମା ବି ପାଣି ଦେଇନି। ଆଉ ଖାଲି ପୁରା ସିମ୍ରେ ହିଁ ହେଇଗଲା ମୋର ଚିକେନଟା। ଏତେ ଶୀଘ୍ର ସିଝି ବି ଯାଏ, ମାନେ ସମୟ ଲାଗେନି। ଦେଖନ୍ତୁ, ମୁଁ କଷିଲି ନା, ପୁରା ଅଧଘଣ୍ଟେ ପାଣି ଦେଇଦେବେ। ଦେଖନ୍ତୁ ମୁଁ କ'ଣ କଲି, ମୁଁ ଆଉ ପାଣି ଦେବାଟା ସୁଟ୍ କରିପାରିନଥିଲି। ଦେଖନ୍ତୁ, ମୁଁ ଦେଇଦେଲି, ଥାଳି ଘୋଡ଼େଇ ଦେଲି, ଥାଳି ଦେହରେ ପାଣି ଦେଇଦେଲି। ବିଲକୁଲ ବି ଦେଖ ପାଣି ଦେଇନଥିଲି ନା, ବିଲକୁଲ ବି ପାଣି ଦେଇନଥିଲି ଯେତେବେଳେ ମସଲା କଷୁଥିଲି। ଦେଖନ୍ତୁ ପାଣି କେତେ ହେଲାଣି। ବିଲକୁଲ ପାଣି ଦେଇନଥିଲି, ବିଶ୍ୱାସ କରନ୍ତୁ, ବିଲକୁଲ ଠୋପେ ବି ପାଣି ଦେଇନି। ଏତକ ପାଣି ବାହାରିଲା ସେଇ ମସଲା ଆଉ ଚିକେନ୍ ଯେଉଁ ଯେଉଁ ପାଣି ଥିଲା, ସେଇ ପାଣିରେ ହିଁ ସିଝିଗଲା। ମୋତେ ଆଉ ପାଣି ଦେବାକୁ ପଡ଼ିଲାନି। ଆଉ ମୁଁ ପ୍ରାୟ ଘଣ୍ଟେ ଖଣ୍ଡେ ଲାଗିଲା, ପୁରା ସିମ୍ କରିକି ଯେହେତୁ କରୁଥିଲି, ପୁରା ସିମ୍ରେ ରଖିଥିଲି, ତ ଘଣ୍ଟେ ଖଣ୍ଡେ ଲାଗିଲା। ନହେଲେ ଆପଣ ଯଦି ହାଇ ଲେଭେଲରେ ଦେବେ ବି ତ ଚଳିବ। ବିଲକୁଲ ବି ପାଣି ଦେଇନଥିଲି, ସେ ଏମିତି ହିଁ ଏତିକି ପାଣି ରହିଲା ମୋର। କିନ୍ତୁ 15 ମିନିଟ୍ 20 ମିନିଟ୍ ପରେ ଖାଇଲା ବେଳକୁ ବିଲକୁଲ କଷା ଟାଇପ୍ର ହେଇଯାଇଥିଲା, ନଥିଲା ପାଣି ତା ଦେହରେ। ମୋର ଆଳୁ ସବୁ ସିଝିଗଲା, ଚିକେନ୍ ବି କଷା ଦେଇଥିଲି ତାଙ୍କୁ କାଢ଼ିକି, ସିଏ କହିଲେ ହଁ ସିଝି ଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଲି, ମୋର ଚିକେନ୍ ହେଇଗଲା।
ତା ଦେହରେ ଟିକେ ଗରମ ମସଲା ଦେଇଦେଲି ଆଉ ଟିକେ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ରଟା ସବୁଥିରେ ଆମର ଆଭେଲେବୁଲ୍, ସବୁଥିରେ ହିଁ ଦରକାର ଆମର ଧନିଆ ପତ୍ର, ନଚେତ୍ କେହି ବି ଖାଇବେନି। ଚାଲନ୍ତୁ, ମୋର ଟେଷ୍ଟି ଟେଷ୍ଟି ଚିକେନ୍ ବି କଷା ହେଇଗଲା। ମାଛକୁ ମୁଁ ଯେଉଁ ମାଛ ଥିଲା ତାକୁ ପାଣି ମାରିଦେଲି। ଏଇଠି ଦେଖନ୍ତୁ, ମୁଁ ବାଢ଼ି ନେଉଛି। ଆପଣମାନେ ପଳେଇ ଆସନ୍ତୁ, 9ଟା 9:30 ପାଖାପାଖି ହେଇଗଲାଣି, ଖାଇନେବେ। ପଳେଇ ଆସନ୍ତୁ, ବହୁତ ଜୋରେ ମୋତେ ବି ଭୋକ ଲାଗିଲାଣି। ପଳେଇ ଆସନ୍ତୁ, ଶୀଘ୍ର ଶୀଘ୍ର ଖାଇନେବେ, କାହିଁକିନା ମୁଁ ଗୋଟେ ଟାଇମ୍ ଖାଇଥିଲି ନା, ଆଉ ଖାଇନଥିଲି। ତ ପଳେଇ ଆସନ୍ତୁ, ଖାଇନେବେ ଆଉ ଜଲ୍ଦି ଜଲ୍ଦି ପ୍ରୋସେସ୍ରେ ଖାଇବା। ଆଉ ଦେଖନ୍ତୁ, ଭାତ ଆଉ ଚିକେନ୍ କଷା ଆଉ ମାଛ, ଯେଉଁ ଦିନର ମାଛ ରଖିଥିଲି ତାକୁ ପୁରା ପାଣି ମାରି ଦେଇଥିଲି। ପଳେଇ ଆସନ୍ତୁ, ଆପଣମାନେ ଖାଇବେ। ମୋତେ ତ ଜୋର ସୋର ସେ ଭୋକ ଲାଗିଲାଣି। ପିଲାମାନେ ସବୁ ଖାଉଛନ୍ତି, ଖାଇବେ। ଆମେ ସମସ୍ତେ ଏକାଠି ବସିଯାଉ। ଭଣଜାର, ମୋ ହଜବେଣ୍ଡଙ୍କର, ସିଏ ମାମୁଁ ଭଣଜା ବସିଲେ, ଆମେ ମା ପୁଅ ବସିଲୁ, ଆମେ ଖାଇବୁ। ଗୋଟେ ଥାଳିରେ ହାତ ପଶିବନି ନା, ସେଥିପାଇଁକା ଦୁଇଟା ଥାଳି କରିନେଲୁ। ଆଉ ଆପଣମାନେ ବି ପଳେଇ ଆସନ୍ତୁ, ଭୋକ ଲାଗିବଣି, ପ୍ରବଳ ଭୋକ ଲାଗିଲାଣି ମୋତେ। ଆପଣମାନେ ପଳେଇ ଆସନ୍ତୁ, ଖାଇନେବେ। ଆଉ ମୋର ଦେଖନ୍ତୁ, ଏଇଟା ମୁଁ ଖିଆପିଆ ସରିଲା, ବାସନ ଫାସନ ସବୁ ମାଜିଦେଲି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଟିକିଏ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହୁଛି, love you all, take care, bye bye.